ଦେଖୁନ୍, ଆଗଲପୁର ବ୍ଲକରେ ଆଜି ଆମର ବିଶେଷ କରି ଆଜି କାର୍ଯ୍ୟକ୍ରମ ଥିଲା ପହଲା ଯେ ଆଜି ନୂଆ ଗୋଟେ ସମିତି ସଭ୍ୟ ଗୃହ ଆଗଲପୁର ଡୁଡ଼କା ବ୍ଲକରେ ଆମେ ଉଦ୍ଘାଟନ କଲୁ, ଲୋକାର୍ପଣ କରାହେଲା, ଯାର ଦ୍ୱାରା କି ଗୋଟେ 100 ସିଟର ଆମେ ସଭାଗୃହ ଉଦ୍ଘାଟନ କରିଛୁ। ଲୋକମାନଙ୍କର ସମସ୍ତଙ୍କର ମିଟିଂ କରବାର୍ ଲାଗି, ସମିତି ସଭ୍ୟର ମିଟିଂ କରବାର୍ ଲାଗି ସୁବିଧା ହେବ। ତାର ସାଙ୍ଗେ ସାଙ୍ଗେ ଆଜି ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ଜଣଙ୍କର ଦେହାନ୍ତ ହେଇଥିଲା ଛାୟାଛାପର ଗାଁରେ, ଯାଇକରି ତାଙ୍କୁ ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠିରୁ, ଚିଫ୍ ମିନିଷ୍ଟର୍ସ ରିଲିଫ୍ ଫଣ୍ଡରୁ ଆମେ 4 ଲକ୍ଷ ଟଙ୍କା ତାଙ୍କୁ ପ୍ରଦାନ କଲୁ ସେ ଚେକ୍। ସେଟା ବି ଆଜି ଯାଇକରି ସମବେଦନା ଜଣାଲୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମବେଦନା ଶୋକବାର୍ତ୍ତା ବି ତାଙ୍କ ଘରେ ଜଣେଇକରି ଆସିଲେ। ତାର ସହିତ ଆଜି ଆମେ ରୋତ ପ୍ୟାକ୍ସର ଗୋଟେ ନୂଆ ଆମେ ସଭାଗୃହ, ଆମର ସଭାଗୃହ ତ ନାହିଁ, ଆମର ଅଫିସ୍, ତାର କାର୍ଯ୍ୟାଳୟ ଉଦ୍ଘାଟନ କରାହେଲା। ଆଜି ମୁଇଁ ଆଉ ଗୋଟେ କଥା ବି କହିଛେ, ଘୋଷଣା କରିଛେ ଯେ ରୋତ ପ୍ୟାକ୍ସ 1971ରେ ଆରମ୍ଭ, ଆଜି 55 ବର୍ଷ ହେଲା। ତ ଚାଷୀମାନେ ସେତେବେଳେ ଯେନ୍ମାନେ ଏଇ ପ୍ୟାକ୍ସକେ ଆରମ୍ଭ କରିଥିଲେ, ତାକୁ ସମ୍ମାନିତ କରବାର୍ ଲାଗି ଆମେ ଗୋଲ୍ଡେନ୍ ଜୁବଲି ରୋତ ପ୍ୟାକ୍ସର କର୍ମା ବୋଲି ଗୋଟେ ପ୍ରସ୍ତାବ ବି ରଖିଛନ୍ତି ସଭାପତିଙ୍କ ସାମ୍ନାରେ। ସେ ହଁ କହିଛନ୍, ନେକ୍ସଟ ବର୍ଷ ଆମେ ତାହାକେ କର୍ମା। ଆଉ ନିଶ୍ଚିତ ଭାବରେ ଆମର ସରକାର ଯାହା କହିଛି ତାହା କରିଛି। ଆଉ 3100 ଟଙ୍କା ଲେଖା ଧାନ ଦେଇକିରି ଆମେ ଘିନୁଛୁ। ଚାଷୀ କୂଳ ବହୁତ ଖୁସି ଅଛନ୍। ଆପଣମାନେ ଦେଖିଥିବେ ଯେ ଜଣେ ଜଣେ ଚାଷୀ ଗୋଟେ ଯଦି ହିସାବଟେ ଦେମି, ଯଦି ଏକଡ଼େ ଜମି ଥିବା ଆର୍ ରବି ଆଉ ଖରିଫ ଦୁହିନେ ଧାନ ଯଦି ସେ ବିକିଥିବା ବେଲେ ସେ MSP ଛାଡ଼ିକିରି ପାଖାପାଖି ଆମେ ହିସାବ କରୁଥିଲୁ 34,000 ଟଙ୍କା ଏକ୍ସଟ୍ରା ପାଉଛି MSP input subsidy. ତାପରେ ଆପଣଙ୍କର PM କିଷାନ ଆଉ CM କିଷାନ ସେ ସେନେ ପାଉଛେ 10,000 ଟଙ୍କା, ସୁଭଦ୍ରା ଯୋଜନାରେ ପାଉଛେ 10,000 ଟଙ୍କା। ହେଲେ ଇ ସରକାର ଆଇଲା ପରେ 16 ମାସରେ ଗୋଟେ ପରିବାର ଏକଡ଼େ ଜମି ଥିବା, ଦୁଇଟା ପ୍ରାଣୀ, ଦୁଇ ଜଣ ଥିବେ, ୱାଇଫ୍ ହଜବେଣ୍ଡ ଦୁଇ ଜଣ, ଛୁଆ ଦୁଇ ଜଣ ଥିବେ ବୋଇଲେ ସେମାନେ କମ୍ ସେ କମ୍ 54,000 ଟଙ୍କା ପାଇଲେନ, ତାଙ୍କର ଖାତାକେ DBT ମାଧ୍ୟମରେ ଗଲା। ତ ଇଟାର୍ନୁ ବଡ଼ି ବଡ଼ କଥା ଦେଇକି କଥା ରହିବାର ସକବାର ଆଉ କାଣା ଅଛି? ଲୋକମାନେ ଏଥିର୍ଲାଗି ବହୁତ ଆନନ୍ଦିତ ଅଛନ୍ ଏବଂ ନିଶ୍ଚିତ ଭାବରେ ଆମେ ଲୋକମାନଙ୍କର ଯାହା ବି ଅଛି ଇସ୍ୟୁ, ତାହାକେ ସମାଧାନ କରାଯିବ ଆଉ ଆଗାମୀ ଦିନରେ ହେଲା।
Thank you, sir.